ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: 440 ଭୋଲ୍ଟ ଗୁରୁ ଦକ୍ଷିଣା, ନକଲି ଏଡିଏମ୍ଙ୍କ କାରନାମା, ଆକ୍ସିଡେଣ୍ଟରୁ ଉଦ୍ଧାର ଆଉ ଫ୍ୟୁଜ୍ ପ୍ରଭାବ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଗୁରୁ ପୂଜା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି କହିଲା। ହଁ, ଆଗକୁ ଗୁରୁ ଦିବସ ପୁଣି ଆଉଛି। ଆଡଭାନ୍ସ ଗୁରୁ ପୂଜା ଟିକେ କରିବା। କୋଉଠି? କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଚାଲନ୍ତୁ। ଆପଣ ପଚାରିବେ, ଏଠି ଆମ ରାଜଧାନୀରେ କ'ଣ ଗୁରୁ ନାହାନ୍ତି? ହଇୟ, ଗୁରୁ ପୂଜା କରିବାକୁ ଆଳି ଯାଉଛ? ବିଦ୍ୟାରାୟଣ ଆଜ୍ଞା, ସେଠି ଏକଦମ ମସ୍ତ ଗୁରୁ ପୂଜା ହଉଛି। ଏଇ ଦେଖିଲେ, ଜଣକେ ଚେୟାରରେ ବଇଛନ୍ତି, ଲୋକେ ତାଙ୍କୁ ଘେରିଛନ୍ତି। ଇଏ ବୋଧେ ଗୁରୁ, ଆଉ ଇଏ ଲୋକ ତାକୁ ବୋଧେ ପୂଜା କରିବାକୁ ଆସିଛନ୍ତି। ଆରେ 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 ଆରେ, ଇଏ କି ଗୁରୁ ପୂଜା ଆଜ୍ଞା? ଆମେ ଗୁରୁ ପୂଜା ଦେଖିବାକୁ ଆଇଥିଲେ, ଏଠି କଣ ଚପଲ ମାଡ଼ ହେଲେଣି? ଭୁଲ ଜାଗାକୁ ପଳେଇ ଆଇଲେ କିରେ? ବନ୍ଧୁ ହେ, ଆମେ ଠିକ ଜାଗାକୁ ଆସିଛୁ। ଚେୟାର ଉପରେ ବସିଥିବା ଇଏ ଭଦ୍ର ବ୍ୟକ୍ତି ଜଣକ ହେଲେ ଗୁରୁ, ମାନେ ଆଳି କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ। ଆଉ ସେ ଏବେ ଯୋଉ ପୂଜା ପାଉଛନ୍ତି, ସେଇଟା ବି ଗୋଟେ ପୂଜା, ମାନେ ଚପଲ ପୂଜା। ଆପଣ ପଚାରିବେ, ଗୁରୁଙ୍କୁ ଚପଲ ପୂଜା ଇଏ କାହିଁକି ଏମିତି ହେଲା? ଇଏ କି ଗୋଟେ ବିଧର୍ମୀ କାମ ଏଗୁଡ଼ା? ଭାଇ, ଯେମିତିଆ କାମକୁ ସେମିତିଆ ଫଳ।
ଜବରଦସ୍ତ ପ୍ରେମିକ ମୁଁ, ଜବରଦସ୍ତ ପ୍ରେମିକ, ଆରେ ଜବରଦସ୍ତ ପ୍ରେମିକ।
କନଫ୍ୟୁଜନ ହେଇଯାଉଛି କଥାଟା। ଶୁଣନ୍ତୁ, କଥା କ'ଣ ହେଇଛି କହିଲେ, ଚେୟାରରେ ବସିଥିବା ବ୍ୟକ୍ତିମାନେ ପ୍ରିନ୍ସିପାଲ ମହୋଦୟଙ୍କ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଆସିଛି, ନାବାଳିକାଙ୍କ ସାଙ୍ଗରେ ଦୁଷ୍କର୍ମ। ଘରେ କେହି ନଥିବା ବେଳେ ସାର୍ ଆମର ଗୋଟେ ଛୋଟ ଝିଅକୁ ଡାକି ତା ସାଙ୍ଗରେ ଅଶାଳୀନ ବ୍ୟବହାର କରିଥିଲେ। ତାପରେ ନାବାଳିକାର ପରିବାର ପକ୍ଷରୁ ଆରମ୍ଭ ହୋଇଛି ଏ ଉତ୍ତମ ମଧ୍ୟମ ଘଟଣା।
ମୁଇଁ କରିଦେଇଛେ ପାଉଛେ ଆଜି ତାର ସଜା।
ଇଏ ଭଉଣୀ ତ ଏକଦମ ରାଗିକି ପଞ୍ଚମ। ଓହୋ, କି ଚପଲ ପାହାର!
ବାଟେ ଚାଲି ଗଲୁ, ଜାନି କୋଟା ମାରିଦେଲୁ।
ସାର୍ ଆମର ପୁରା ନିଦା ବିଷ୍ଣୁ ହେଇକି ବସିଛନ୍ତି, ଚେୟାରରୁ ମୁଟୁରୁ ଓହ୍ଲଉନାହାନ୍ତି। ଭାଇ, ସାର୍ଙ୍କର ଆଉ ଗୋଟେ ଉପାଧି ବି ଅଛି, ସେ ଜଣେ ଅବସରପ୍ରାପ୍ତ ମେଜର, ମାନେ ଏନସିସି ଅଧିକାରୀ। ସେଇଥିପାଇଁ ବୋଧେ ଏତେ ସାହସ। ନା ମ, ସେମିତି ନାହିଁ। ନା ନା, ଭଉଣୀ ପଦେ କହୁଛନ୍ତି, ପାର ଦଉଛନ୍ତି, ପୁଣି ପଦେ କହୁଛନ୍ତି, ପୁଣି ପାର ଦଉଛନ୍ତି। ସାର୍ ଆମକୁ କହିଲେଣି ଫଟୋ ଉଠା। ଅବଶ୍ୟ ଏମିତିଆ ବିରଳ ଦୃଶ୍ୟର ଫଟୋ ନ ଉଠେଇ ଆମେ ଛାଡ଼ିବୁ କି? ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ଏତେ ପରେ ବି ସାର୍ ଆମର ନିଜ କୁକର୍ମକୁ ମାନିବାକୁ ନାରାଜ। ଚପଲ ପାହାର ଖାଇଲେଣି, ହେଲେ ପାଟିରୁ ସତ ବାହାରୁନି। ଝିଅଟା କ'ଣ କହୁଛି ଏ ବାବଦରେ?
ମତେ କହିଲା ରୋଷେଇ କରି ଖାଇବାକୁ ନେଇକି ଆସୁ। ତାପରେ ଚକୋଲେଟ୍ ଆଣିଦେଲା। ମୁଁ ଯେମିତି ଖାଇଦେଲି, ମୋ ନିଦ ମାଇଲା। ମତେ ଗୋଟେ କୋଡ଼ରେ ବସେଇକି ଗୋଟେ ରୁମକୁ ନେଇଗଲା।
ଇଏ ଏକପାଖିଆ କଥାରେ ନ୍ୟୁଜ୍ ଫ୍ୟୁଜ୍ ବିଶ୍ୱାସ କରେ ନା। ଆର ପାଖ ସାର୍ଙ୍କର ଗୋଟେ ପକ୍ଷ ଥିବ। ଖାଲି ତ ଗୋଟେ ଆଡ଼ୁ କହିକି ନ୍ୟାୟ ବୋଲି କହିଦେଲେ ହବ ନାହିଁ। ସାର୍ଙ୍କ କଥା ଶୁଣିବା।
ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହ, ତାଙ୍କ ନାଁରେ ମୁଁ ଶପଥ କରି କହୁଛି, ମୁଁ ପ୍ରକୃତରେ କିଛି ଅସଦାଚରଣ କରିନାହିଁ।
ଜଗନ୍ନାଥଙ୍କ ନାମରେ ସାର୍ ଶପଥ କରି କହୁଛନ୍ତି, ପୁଣି ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଙ୍କ ନାଁରେ ବି ଶପଥ କରି କହୁଛନ୍ତି, ସେ କିଛି ଅସଦାଚରଣ କରିନାହାନ୍ତି। ସିଏ ଆହୁରି ଏ ଝିଅଟାକୁ ଟଙ୍କେ ଆଠଣା ଦଉଥିଲେ।
ତା ବାପା ବୋଉ ରାନ୍ଧିକି ଦିଅନ୍ତି, ମୋତେ ଖାଇବାକୁ ଦିଏ। ମୁଁ ସେତେବେଳେ ତାକୁ ଟଙ୍କେ 2 ଟଙ୍କା ଲେଖା ଦଉଥିଲି।
ଓହୋ, ଲୋକଙ୍କ ଘୋଘା ଶୁଣି ସାର୍ ବିଗିଡ଼ି ଗଲେଣି।
ଆଜି ଦେଖ ନା, ତମେ ମୋତେ କହିଦବ ନା, ମୁଁ କ'ଣ କହିବି?
ସାର୍, ଏଇ ଯୋଉ ଝିଅଟା ତାହେଲେ କ'ଣ ଆପଣଙ୍କ ନାଁରେ ମିଛ ଅଭିଯୋଗ କରୁଛି?
କ'ଣ ସେ କହୁଛି ପ୍ରକୃତରେ ମୁଁ କିଛି ବୁଝି ନାହିଁ।
ଓହୋ, ଆଚ୍ଛା, ମାନେ ଝିଅଟା କ'ଣ କହୁଛି ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଜଗନ୍ନାଥ ହେ ତୁମ୍ଭେ ଭରସା।
କ'ଣ ସେ କହୁଛି ପ୍ରକୃତରେ ମୁଁ କିଛି ବୁଝି ନାହିଁ।
ନା ଆଜ୍ଞା, ଆମେ ବୁଝେଇବାର କିଛି ଆବଶ୍ୟକତା ନାହିଁ। ବୁଝେଇବାକୁ ମାମୁଁ ଘର ଲୋକମାନେ, ପୁଲିସ ବାବୁ ଆଇଲେଣି। ସାର୍ ବି ଜାମା ଯୋଡ଼ ହୋଇ ଏକଦମ କୁଣିଆ ବେଶରେ ମାମୁଁ ଘର ଗାଡ଼ିରେ ବସିଲେଣି। ସତ କ'ଣ ମିଛ କ'ଣ ଆଜ୍ଞା ଜଣା ପଡ଼ିବ ପଛରେ। ଏତିକି କହିବୁ, ଯଦି ଏହା ସତ ହେଇଥାଏ ନିନ୍ଦନୀୟ, ଯଦି ଏହା ମିଛ ହେଇଥାଏ ତାହେଲେ ଅନ୍ୟମାନଙ୍କର କାମ ନିନ୍ଦନୀୟ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ଏବେ ଜଣେ ମହାନ କଳାକାରଙ୍କ ସାଙ୍ଗରେ ଆମର ଭେଟଘାଟ। ଆପଣ ପଚାରିବେ, ସିନେମା ନା ଯାତ୍ରା କୋଉ ବାଲା ସିଏ? ନାଇଁ ନାଇଁ, ଏବେ ଯାହାକୁ ଆମେ ଭେଟିବା ସେ ଏ ସବୁଥିରୁ ବହୁତ ଉର୍ଦ୍ଧ୍ୱରେ। ମାରାଣ, କ'ଣ ଲାଜ କଲେ ମ।
ଭାଇ, ମୋର ଟିକେ ପରଦା ହଟାଅ ନା, ମୋଟୁରୁ ପୁରା ସାର୍ଟକୁ ଟେକି ମୁହଁ ଘୋଡ଼େଇ ପକଉଛନ୍ତି। ଆରେ କଣ କଳାକାର ହେଇକି ଏତେ ଲାଜ, ଏ କଥା ତ ନୁହେଁ ଆଜ୍ଞା। କଥା ହେଲା କଣ କହିଲେ, ଇଏ ମେନ୍ କଳାକାର ନୁହନ୍ତି, ଇଏ ସାଇଡ୍ କଳାକାର, ମାନେ ବେଷ୍ଟ ସପୋର୍ଟିଂ ଆକ୍ଟର।
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ ରେ, ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ।
ଆଚ୍ଛା, ମୁଖ୍ୟ ନାୟକ ଖଳନାୟକ କୁଆଡ଼େ ଗଲେ? ସିଏ କୋଉ ସିନ୍ ଦଉଛନ୍ତି ଦେଖିବା।
ନା ନା ନା, ମତେ ଲାଜ କଥା ଜମା କହନା।
ସିଏ ସିନ୍ କଣ ଦେବେ ଆଜ୍ଞା, ଧରା ଛୁଆଁ ଦଉନାହାନ୍ତି, ଖାଲି ଇଆଡ଼େ ସିଆଡ଼େ ପଳଉଛନ୍ତି, କହିଲେଣି କିଛି ପଚାରନି।
ଆଉ ପଚାରନି ଆଉ।
ଆମକୁ ଯାହା ଲାଗୁଛି କଳାକାର ଭାଇଙ୍କର ମାର୍କେଟରେ ବୋଧେ ଭାରି ଡିମାଣ୍ଡ। ହଁ, ମୋଟରୁ ଧରା ଦଉନାହାନ୍ତି। ଡିମାଣ୍ଡ ମାନେ କଣ ଆଜ୍ଞା, ଯାଇତାଇ। ହେଁ, ଇଏ ହେଲେ ଏଡିଏମ୍, ମାନେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ହେଲେ ଅସଲି ନୁହଁ, ନକଲି। Point to be noted, your honour. ହଁ, ଇଏ ଜଣେ ନକଲି ଏଡିଏମ୍ ସାହେବ। ଖାଲି ସେତିକି ନୁହେଁ, ନକଲି ଏଡିଏମ୍ ସାହେବ ଆମର ସାଙ୍ଗରେ ଗୋଟେ ନକଲି ପିଏ ଆଉ ଗୋଟେ ନକଲି ନାଲିବତୀ ଗାଡ଼ି ବି ରଖିଥିଲେ। ସେଇ ଗାଡ଼ିରେ ବସି ବିଭିନ୍ନ ଜାଗାକୁ ଯାଇକି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଆଜି ବି ଯାଜପୁର କଳିଙ୍ଗନଗର ଇସ୍ପାତ କାରଖାନାକୁ ଇନକ୍ୱାରି ନାଁରେ ଆଇଥିଲେ। ହେଲେ ସେଠି ତାଙ୍କର ହାବଭାବ ଦେଖିକି ଯଖପୁରା ପୁଲିସ ଟିକେ ସନ୍ଦେହ କଲେ ଆଉ ଧରି ପକେଇଲେ, ମାଡ଼ି ବସିଲେ କି ଆଉ ଲୋକଙ୍କୁ ଭୁଆଁ ବୁଲଉ ବୁଲଉ ନିଜେ ଭୁଆଁ ବୁଲିଗଲେ। ଆହା, କେ ଚେହେରା, କେ ପୋଷାକ! ମଲା, ଯେତେ ଯାହା ହେଲେ ବି ଏଡିଏମ୍ ସାହେବ ନା, ତେଣୁ ଗେଟଅପ୍ଟାକୁ ବାଗେଇବାକୁ ପଡ଼ିବ।
କୋଉ ସହରରୁ ଆସିଛ ଆସିଛ ଆସିଛ, ନିଆରା ନିଆରା ଲାଗୁଛ ଲାଗୁଛ।
ସାହେବଙ୍କ ନକଲି ଗାଡ଼ିକୁ ଦେଖନ୍ତୁ, ମୋ ବୋଉ, ଇଏ ଅସଲି ଗାଡ଼ିକୁ ଧୋକା ଦେଇଦବ। ଆଚ୍ଛା, ଡ୍ରାଇଭର ଭାଇ ମହୋଦୟ କଣ କହିଲେ?
ସାର୍ ମୋତେ କହିଲେ 19 ତାରିଖଠୁ ଆମ ବାହାରକୁ ଯିବା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ତାପରେ ସେମାନେ ଆଣିକି ମୋତେ ନମ୍ବର ପ୍ଲେଟ୍ ଆଉ ଯେ କଲେକ୍ଟର ବୋର୍ଡ଼ ଆଉ ଉପରେ ରେଡ଼୍ କଲର୍ ବତି ଏସବୁ ଦେଲେ ମୋତେ। କହିଲେ ଏଇଟା ଲଗେଇକି କାଲି ସକାଳେ ଆସିବ।
ନମ୍ବର ପ୍ଲେଟ୍, କଲେକ୍ଟର ବୋର୍ଡ, ନାଲିବତୀ ସବୁ ଦେଇଥିଲେ, ମାନେ ପୁରା ଶହେ ଶହେରେ ଖେଳ ସେଣ୍ଟର ଉପରେ ହଉଥିଲା। ମଲାଜା, ଏଡିଏମ୍ ବୋଲି ପରିଚୟ ଯେତେବେଳେ ଆମେ ଦବୁ, ନାଲିବତୀ ଗୋଟେ ନ ଲାଗିଲେ ଖେଳଟା ଜମିବ କି? ଆଉ କଣ ହେଲା?
ତାଙ୍କ ଘରକୁ ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସେମାନେ ଯାଇଥିଲେ ଚନ୍ଦନପୁର, ଆଜ୍ଞା, ଚନ୍ଦନପୁର ବ୍ୟାଙ୍କ ଗୋଟେ। ସେଠି ଯାଇକି ସେମାନେ କହିଲେ କ'ଣ ଇନକ୍ୱାରି ଅଛି।
ଯାଜପୁର ଆଗରୁ ପୁଣି ଚନ୍ଦନପୁର ବ୍ୟାଙ୍କକୁ ବି ଯାଇଥିଲେ ନା ଇନକ୍ୱାରି କରିବାକୁ? ହଁ, ଆଉ ହଉ ଭାଇ, ବହୁତ ଇନକ୍ୱାରି କଲ, ଏବେ ତମ ଉପରେ ଇନକ୍ୱାରି ବସିବ। ନାଇଁ ନାଇଁ ନାଇଁ, ଇନକ୍ୱାରି ନା ଶୁଣିକି ଭାଇ ବୋଧେ ଘାବରେଇ ଗଲେଣି, ଦେଖୁନାହାନ୍ତି ବୁମ୍ ଦେଖିକି କେମିତି ମୁହଁ ବୁଲେଇ ଦଉଛନ୍ତି। ନାଇଁ ହଁ ଭାଇ, କିଛି କହିବ ନା। ଆଉ କୁଆଡ଼େ ଆସିଥିଲ?
ପୂର୍ଣ୍ଣ ସାହୁଙ୍କୁ ଦେଖା କରିବାକୁ ଆସିଥିଲି।
ଦେଖା କରିବାକୁ ନାଲିବତୀ ଗାଡ଼ି ନେଇକି?
ଦେଖା କରିବାକୁ ଆସିଥିଲି।
ଆଚ୍ଛା, କୋଉ ହିସାବରେ ନାଲିବତୀ ଗାଡ଼ି ଚଢୁଛ ଭାଇ?
ଆଇଏଏସ୍ ପାଇଁ ପ୍ରିପାରେସନ୍ କରୁଥିଲି, ଆଇଏଏସ୍ ପାଇଛି, ସେଇ ହିସାବରେ କଟକ ଏଡିଏମ୍ ଗାଡ଼ି ଲଗାଇଥିଲି।
ଓହୋ, ଆଇଇଏସ୍ ପ୍ରିପେୟାର କରୁଛନ୍ତି ତ ସେଇ ଯୋଗୁଁ ନାଲିବତୀରେ ଆଇଲେ। ଆଚ୍ଛା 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 ଭାଇ, ତମେ ପ୍ରିପେୟାର ବେଳକୁ ଏମିତି ବୁଲିଲଣି, ପାଇଲେ କଣ କରିବ? ହେଁ, କଣ ପାଠ ପଢିଛ?
ବିଟେକ୍ କମ୍ପ୍ୟୁଟର ସାଇନ୍ସ ପ୍ଲସ୍ ବୁର୍ଲାରୁ ଏମଟେକ୍।
ଆଚ୍ଛା ଭାଇ, ସତ କଥା ଗୋଟେ କୁହ, କୋଉ ଦେଶରେ ଏମିତିଆ ନକଲି ଏଡିଏମ୍ ବେଶ ଧାରଣ କରିଥିଲ? ନାଇଁ ଜାଣ, ସତରେ କହିବ।
ନାଇଁ, ଖାଲି ସେଲ୍ଫ ପ୍ରେଷ୍ଟିଜ୍ ପାଇଁ।
ସେଲ୍ଫ ପ୍ରେଷ୍ଟିଜ ପାଇଁ? ଆଚ୍ଛା।
ନାଇଁ, ଖାଲି ସେଲ୍ଫ ପ୍ରେଷ୍ଟିଜ୍ ପାଇଁ।
ଆଉ ତାହେଲେ ଭାଇ ଆମର ପ୍ରେଷ୍ଟିଜ ପାଇବାକୁ ଏତେ କଥା କରୁଥିଲେ। ଆଉ କିୟ ପ୍ରେଷ୍ଟିଜ କମେଇବାକୁ ଯୋଉ ବାଟଟା ଆପଣେଇଥିଲ ସେଇଟା ଠିକ?
ଏଇଟା ତ କଣ୍ଡକ୍ଟର ରୁଲ୍ରେ ଭୁଲ, ସିସିଏସ୍ କଣ୍ଡକ୍ଟର ରୁଲ୍ରେ ଭୁଲ ହେଇଛି।
ମଲା ଯେ ସେ ଭୁଲ ବୋଲି ବି ଜାଣିଛନ୍ତି, କଣଟା ଜାଣିନାହାନ୍ତି ଆମେ କଣ କହିବା? ତା ମାନେ ଭାଇ ଆମର ସବୁ ଜାଣିକି ସବୁ କରୁଥିଲେ। ଭାଇ, ତମେ ପ୍ରେଷ୍ଟିଜ କମେଇଲନି ତ ପ୍ରେଷ୍ଟିଜଟାକୁ ପୁରା ମାଟିରେ ମିଶେଇଦେଲ।
ଆରେ କଣ କଲା ସେ?
ଏବେ ତ ଜେଲ୍ ଯିବ, ହେଲେ ଜେଲରୁ ବାହାରିଲା ପରେ ସିନେମାରେ ଟ୍ରାଏ ଫ୍ରାଏ କର, କ୍ଲିକ୍ କରିବାର ସମ୍ଭାବନା ଅଛି। ଆଉ ଇଏ ତ ମେନ୍ ଆକ୍ଟରଙ୍କ କଥା ଶୁଣିଲେ, ସାଇଡ୍ ଆକ୍ଟର ମାନେ ନକଲି ପିଏ କଣ କହୁଛନ୍ତି? ହେଇ ମୋ ମୁହଁ ଲୁଚଉତଲେ ହାତ ଯୋଡ଼ି ପକେଇଲେଣି। ଆଚ୍ଛା ଭାଇ, କେବେଠୁ ଏ ଖେଳ ଚାଲିଥିଲା ମ?
ନା କିଛି ଦରକାର ନାହିଁ। କଣ ଭାଇ କହିଲ, ତମକୁ କଣ କେମିତି ଫସାଗଲା?
ମୋଟରୁ କିଛି କହିବେନି, ଏକଦମ ମୌନ ମୌନବତୀ ମୌନ କିଆ। ଛାଡ଼ନ୍ତୁ, କିଛି କୁହନ୍ତୁ ନ କୁହନ୍ତୁ, ଆମ କଥା ଟିକେ ଶୁଣନ୍ତୁ।
ଆଗକୁ ଏମିତି ଠକିବାର ଥିଲେ ଆଉ ନକଲି ଏଡିଏମ୍ ହବନି। ଏଥର ନକଲି ଡାକ୍ତର କି ନକଲି ପୁଲିସ କି ନକଲି ଓଏସ୍ ଗୋଟେ ହବ ନା। ଏଡିଏମ୍ ପଦଟା ତମ ରାଶିଟାକୁ ଜମା ସୁଟ୍ କଲା ନାହିଁ। ଆଉ ନାଇଁ, ଆମ କଥାରେ ଯଦି ବିଶ୍ୱାସ ହଉନି ଭାଇ, ଗୋଟେ ଭଲ ଜ୍ୟୋତିଷ ଦେଖାଅ। ଏ ଧନହାନି, ପ୍ରାଣପୀଡ଼ା, ମାଡ଼ ଯୋଗ ସବୁତକ ଏକା ସାଙ୍ଗରେ ହାବୁଡ଼ି ଯାଇଛି ଏଡିଏମ୍ଟାରେ। ହଁ, ହାତେରିକି ନବା ଗୋଟେ ବ୍ରେକ୍। ବୀର ମହାରାଜପୁର ସୁବର୍ଣ୍ଣପୁରରୁ ସୁଦାମ ଗାଇଗରିଆ ମହୋଦୟ ପଠାଇଛନ୍ତି ହସକଥା। ହଁ, ସ୍ୱାମୀ ମହୋଦୟ ରାତି ଅଧିଆ ବନ୍ଧୁକ ହାତରେ ଧରି ଠିଆ ହେଇଥିଲେ। ସ୍ତ୍ରୀ କହିଲେ, ହଇଓ, ଏତେ ରାତିରେ ବନ୍ଧୁକ ଧରି କୁଆଡ଼େ ବାହାରିଛ? ସ୍ୱାମୀ କହିଲେ, ହେ କୁଆଡ଼େ ବାହାରିଛ ପଚାରିଦେଲା, ବାଘ ଶିକାର କରିବି। ସ୍ତ୍ରୀ କହିଲେ, ମଲା, ବାଘ ଶିକାର କରିବାକୁ ତ ଜଙ୍ଗଲ ଯିବ, ଇଏ କବାଟ କଣରେ ଲୁଚି କାହିଁ ଠିଆ ହେଇଛ? ସ୍ୱାମୀ କହିଲେ, ଶୁଣ, ଏଇଠି ଯାଆନ୍ତି ଯେ, ହେଲେ ବାହାରେ ସେ ଡାହାଳ କୁକୁରଟା ଯୋଉ ରେଟ୍ରେ ଭୁକୁଛି ଭାରି ଡର ମାଡୁଛି, ସେ ଯାଉ ମୁଁ ଯିବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ବେପାର କରିବା। ଆପଣ ପଚାରେ କୋଉ ବେପାର କରିବ? ଆଜ୍ଞା, ପାଣି ବେପାର। ବିଶ୍ୱାସ କରନ୍ତୁ, ଆଜିକାଲି ପାଣି ବେପାରରେ କମି ଫାଇଦା। ଆପଣ ଭାବୁଥିବେ ପାଣି ବେପାର ମାନେ ମିନେରାଲ ୱାଟର ବେପାର କରିବ, ଏତେ ପଇସା ଆଗ ପାଖରେ କୋଉଠି ଅଛି? ବନ୍ଧୁ, ସେସବୁ କିଛି ଲୋଡ଼ା ନାହିଁ। ବାହାରେ ପାଣି ବୋତଲ ପଡ଼ିଛି, ଗୋଟେଇବେ, ପାଣି ଭର୍ତ୍ତି କରିବେ, ରେଳ ଷ୍ଟେସନରେ ବିକିବେ। ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଏମିତି କେମିତି ହବ, ଏମିତି କେମିତି ହେଇଛି ଦେଖୁନାହାନ୍ତି। ୟାକୁ କହନ୍ତି ବନ୍ଧୁ ପରଫେକ୍ଟ ରିସାଇକ୍ଲିଂ। ଆପଣମାନେ ଯାଏ ବହୁତ ପ୍ରକାର ରିସାଇକ୍ଲିଂ ଦେଖିଥିବେ, ଇଏ ହେଉଛି ଲେଟେଷ୍ଟ। ତେମେ ଆମେ ପାଣି ପିଇକି ଯୋଉ ବୋତଲ ସବୁ ବାହାରେ ଫିଙ୍ଗୁନେ କି, ଭଉଣୀ ଆମର ତାକୁ ସାଉଁଟି ଆଣିକି ପୁଣି ପାଣି ଭର୍ତ୍ତି କରୁଛନ୍ତି। ବାହା, କିଏ ବୁଦ୍ଧି! ପୁରା ବୋତଲ ଠିପିକୁ କଷିକି ଟାଇଟ୍ କରିଦେଉଛନ୍ତି। ଆଉ ଠିପି ଟାଇଟ୍ ହେଲା ପରେ ପାଣି ତ ପାଣି, କୋଉ ପାଣି କିଏ ଦେଖୁଚିବ?
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଲୋକ ତ ବୋତଲ କମ୍ପାନୀ ନାଁରେ ମିନେରାଲ ୱାଟର ଭାବିକି କିଣିନେବେ ଆଉ ଢକ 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 କରି ପିଇଯିବେ। ଆଉ କ'ଣ? ଆପଣ ପଚାରିବେ, ହଇଓ ବାବୁ, ଏଥିରେ ତ ସିଲ୍ ନଥିବ, ଲୋକ ଏମିତିଆ ପାଣି ବୋତଲ କିଣିବେ କେମିତି? ମଲା, ଏତେ କଥା କିଏ ବୁଝୁଛି ଆଜ୍ଞା? ହେଁ, ତା ଛଡ଼ା ଯିଏ ଏତେ କଥା କରିପାରୁଛି ସିଏ ଆଉ ସିଲ୍ ଡୁପ୍ଲିକେଟର ବ୍ୟବସ୍ଥା କରିନଥିବ। ଜାଗାଟା ଦେଖୁଛନ୍ତି, ଅହମ୍ମଦାବାଦ ଜଙ୍କସନ, ମାନେ ଇଏ ହେଲା ଷ୍ଟେସନ ପାଣି ବେପାର। ତମେ ଯଦି ଟ୍ରେନ୍ ଛାଡ଼ିଲା ବେଳକୁ ଲୋକଙ୍କୁ ଏଇ ବୋତଲରୁ ଗୋଟେ ଯୋଡ଼େ ବଢ଼େଇ ଦବ, ସେ ଟ୍ରେନକୁ ଦେଖିବା ନା ବୋତଲକୁ ଦେଖିବ ସିଲ୍ ଅଛି କି ନାହିଁ? କି ବେପାର ବୁଦ୍ଧି! ପାଣି କମ୍ପାନୀ ବାଲା ବାଇଆ ହେଇଯିବାକୁ ଦେଖିକି। ବିନା ଇନଭେଷ୍ଟମେଣ୍ଟରେ ମସ୍ତ ବେପାର। କ'ଣ କହିଥିଲୁ? କିଛି ଖର୍ଚ୍ଚ ନାହିଁ। ଭଉଣୀ, ଇଏ ବାଲ୍ଟିଟା ବି କିଣିଛ ନା କୋଉଠୁ ଗୋଟେଇ ଆଣିଛ? ଜଗନ୍ନାଥ ହେ! ଇଏ ହେଉଛି ବନ୍ଧୁ ଆମ ମିନେରାଲ ୱାଟର। ଭଉଣୀ ଆମର ୟାକୁ ଫୁଲ ମିନେରାଲାଇଜଡ କରୁଛନ୍ତି। ଜାତ ଅସନା ବାଲ୍ଟିରୁ ପାଣି ଦଉଛନ୍ତି, ଛାଡ଼, ବୋତଲ ଟିକେ ଧୋବି ନାହାନ୍ତି। ଆରେ ପାଣି ଦଉଛନ୍ତି ଯଦି ଟିକେ ବୋତଲଟାକୁ ଧୁଆ ଧୋଇ ଭଲା କରନ୍ତ। ଲୋକ ୟାକୁ ବିଶ୍ୱାସରେ ପଇସା ଦେଇ କିଣୁଥିବେ ଟି। ଖାଲି ଭାବନ୍ତୁ, ଇଏ ଜଳ ଜୀବନ ନା ବିଷ? ମନେ ଥିବ ବନ୍ଧୁ ଆପଣମାନଙ୍କର, ଆଗରୁ ଥରେ ଦେଖେଇଥିଲୁ ଆମେ ଭୋଜିରେ ଠିଆ ହେଇଥିବା ଅଇଁଠା ଖଲିପତ୍ରକୁ ଆମ ଲୋକ କେମିତି ଉପର ପରସ୍ତ ଖୋଲିକି ନେଇଯାଉଥିଲେ। ଏଠି ବୋତଲ ବି ଛାଡ଼ୁନାହାନ୍ତି। ଗୁଜରାଟର ଦୃଶ୍ୟ। ଖାଲି ଗୁଜରାଟ କ'ଣ ଆଜ୍ଞା, ଆମର ଅନ୍ୟ ଜାଗାରେ ବି ଏମିତିଆ ବେପାର ଚାଲିଛି, ଖାଲି ଯାହା ନଜରକୁ ଆସୁନାହିଁ। ଏ ଦୃଶ୍ୟ ଦେଖିଲା ପରେ ଆମେ ଭାବୁଛୁ ଜୀବନ ପଛେ ଚାଲିଯାଉ ଜଗନ୍ନାଥ ହେ, ବାହାରେ ପାଣି ପିଏଇବ ନାହିଁ। ହଁ,
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଦର୍ଶକ ଜଣେ ପଠେଇଛନ୍ତି ଭିଜୁଆଲ, ନାଁ କହିନାହାନ୍ତି, କିନ୍ତୁ ବନ୍ଧୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଯିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବୋଇଲେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟ। ଆପଣ ପଚାରିବେ ସେଠି କ'ଣ କାମ ପଇଲା? ଗଲା ଥରେ ତ ଯାଇଥିଲ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ କୁକୁର ଶୋଇଥିଲା, ମୁହଁରେ କଳା ବୋଳା ହେଇଥିଲା, ପୁଣି ସେଠିକି ଯାଇ କ'ଣ କଟା ଘାରେ ଲୁଣ ଦବ? ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆମ ସହିତ ପଟ୍ଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟକୁ ଚାଲନ୍ତୁ, ସେଠିକା ଦୃଶ୍ୟ ଦେଖିଲେ ଆପଣଙ୍କ ପେଟ ପୁରିଯିବ, ଗ୍ୟାରେଣ୍ଟି। ବ୍ଲକ କାର୍ଯ୍ୟାଳୟ ହେଇଗଲା, ଏଥର ଭିତରକୁ ଯିବା। ହାଲି ହାଲି ଅଗଷ୍ଟ 15 ଯାଇଛି, ଗୋଟେ ସାଜସଜ୍ଜା ବି ହେଇଛି। ନା, ଶୁଣନ୍ତୁ, ଯୋଉଥିପାଇଁ ଆମେ ଆପଣଙ୍କୁ ଏଠିକି ଆଣିଛୁ ସେଇ ଦୃଶ୍ୟ ଆଗ ଦେଖନ୍ତୁ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଦେଖିବା ହୁଅନ୍ତୁ ସୁଧୀଜନେ। ମଣ୍ଡପର ଚାରିପଟେ ଗ୍ରିଲ୍ ଲାଗିଛି, ପ୍ରତିମୂର୍ତ୍ତିରେ ବି ଖୁବ୍ ଚିକଣ ଚାକଣ ହେଇକି ଗୋଟେ ଚୋଖା ମାର୍କା ରଙ୍ଗ ଦିଆହେଇଛି, ଚାରିଆଡ଼େ ଫୁଲହାର ପିନ୍ଧା ହେଇଛି। ରାଣ ଗାନ୍ଧିଜୀଙ୍କୁ ଏଠି ଏମିତି ଅବସ୍ଥାରେ ଦେଖିବୁ ବୋଲି ଆମେ କେବେ ବି ଭାବିନଥିଲୁ ଆଜ୍ଞା। ମାନେ ଗତ ଥର ଆଇଥିଲେ କ'ଣ ଦେଖିଥିଲେ ମନେ ଅଛି ଟି? ଯଦି ମନେ ନାହିଁ ଦୃଶ୍ୟ ଆଉ ଥରେ ଦେଖନ୍ତୁ। କିନ୍ତୁ ଅବସ୍ଥା ଏବେ ବଦଳି ଯାଇଛି ବନ୍ଧୁ। ଆଉ କାହା ଜିଭରେ ହାଡ଼ ନାହିଁ କହିବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଏଠି ଅସମ୍ମାନିତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ବହୁ ସମୟରେ ଚାହୁଁଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ କ'ଣ ପଡ଼ୁଛି ଜଣାଇବା ପାଇଁ। ଇଏ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ନ୍ୟୁଜ୍ ଫ୍ୟୁଜ୍ରେ ବାଜିଲା ପରେ ଏମିତି ହେଇଛି। ବହୁତ ବଡ଼ ପ୍ରଭାବ ପଡ଼ିଛି ବନ୍ଧୁ, ଯେଉଁ ପ୍ରଭାବ ଦେଖିକି ସତକୁ ସତ ଆପଣଙ୍କ ପେଟ ନିଶ୍ଚୟ ପୁରି ଯାଉଥିବ। ହଁ, ବିଡ଼ିଓ ମହୋଦୟ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖିଲୁ, ଷ୍ଟାଫ୍ ଦେଖିଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଲଜ୍ଜାଜନକ ବିଷୟ ହେଲା। ତେଣୁ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇକି ତାକୁ ତିଆରି କରୁଛୁ।
ବ୍ଲକ ଚେୟାରମ୍ୟାନଙ୍କ କଥା ଶୁଣିବା।
ନ୍ୟୁଜ୍ ଫ୍ୟୁଜ୍କୁ ସଚେତନତା ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ତାର କର୍ତ୍ତବ୍ୟ କରୁଛି, କରିଛି, କରିଚାଲିଛି। ଆପଣମାନେ ସଚେତନ ହେଇ ଚାଲିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଠି ଆମର ଆଉ ଗୋଟେ କଥା କହିବାର ଅଛି। ଏ ଭାଇ, ନ୍ୟୁଜ୍ ଫ୍ୟୁଜ୍ ହେବା ପରେ ଯାଇକି ସୁଧୁରିବା, ତା ଆଗରୁ ସୁଧୁରିବାନି। ହଁ, ସେମିତି ନ ହଉ ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ରେ ସମାଲୋଚିତ ହେବା ଆଗରୁ ସବୁ କଥା ଠିକ୍ ହେଇଯାଉ, ଏତିକି କାମନା କରି ନବା ଦ୍ୱିତୀୟ ବ୍ରେକ୍। ହସ କଥା ପଠେଇଛନ୍ତି ଅହ୍ୟାସ ଯାଜପୁରରୁ ମିତାଞ୍ଜଳି ପତି। ସ୍ତ୍ରୀ ଗେହ୍ଲେଇ ହେଇକି ସ୍ୱାମୀଙ୍କୁ ପଚାରିଲେ, ହେଇଟି ଶୁଣୁଛ, ମୁଁ ଯଦି ଏଭରେଷ୍ଟ ଉପରକୁ ଚଢ଼ିଯିବି, ମାନେ ମୁଁ ପୁରା ଟପ୍ ପୋଜିସନକୁ ଯିବି, ତମେ ସେତେବେଳେ କ'ଣ କରିବ? ସ୍ୱାମୀ କିଛି ସମୟ ଭାବିଲେ, କହିଲେ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଛି, କହିବି? ସେ କହିଲେ, ପ୍ଲିଜ୍ କୁହ, ପ୍ଲିଜ୍ କୁହ, ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। ସ୍ୱାମୀ କହିଲେ, ମୁଁ ସେଇ ଟପ୍ ପୋଜିସନରୁ ତମକୁ ଠେଲିଦେବି, ରୋଜ ରୋଜର ଟେନସନ ଖଲାସ, ଝଗଡ଼ା ଖତମ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଇଏ ଜାର୍କିନ ଧରି ଲୋକେ କ'ଣ ବୋହି ଚାଲିଲେ?
ଲୁଟଲେ ହାୟ ହାୟ ଲୁଟଲେ, ଲୁଟଲେ ହାୟ ହାୟ ଲୁଟଲେ।
ବିଶୁଦ୍ଧ ପାନୀୟ ଜଳ ହେଇଥବ। ନାଇଁ ମ, ବିଲ ଭିତରେ ବିଶୁଦ୍ଧ ପାନୀୟ ଜଳ କୋଉଠୁ ମିଳିବ? ତା ଛଡ଼ା ଆଜ୍ଞା ପିଇବା ପାଣି ପାଇଁ ଲୋକେ କ'ଣ ଏତେ ମେହନତ କରନ୍ତି? ତାହେଲେ ଆମ୍ଭ ଲୋକମାନେ ଏହିପରି ଭାବରେ ବ୍ୟତିବ୍ୟସ୍ତ ହେଇ କ'ଣ ସବୁ ବୋହି ନଉଛନ୍ତି କିରେ ଭାଇ? ମାରଣ, କ'ଣ ଘଟିଲା ମ ଭାଇ? ନାଲୋ, ଇଏ କୋଉ ପାଣି ବୁହା ଟ୍ୟାଙ୍କର ନୁହଁ, କିରୋସିନ ଟ୍ୟାଙ୍କର। ଆଉ ଆମ ଲୋକ ଯାହାକୁ ବୋହି ନଉଛନ୍ତି ତାହା ବିଶୁଦ୍ଧ ପାନୀୟ ଜଳ ନୁହଁ, ଖାଣ୍ଟି ବିଶୁଦ୍ଧ କିରୋସିନ, PDS kerosene.
ଲୁଟଲେ ହାୟ ହାୟ ଲୁଟଲେ, ଲୁଟଲେ ହାୟ ହାୟ ଲୁଟଲେ।
ଆମ ଗରିବ ଗୁରୁବାଙ୍କ ଘରେ ଟିକେ ଆଲୁଅ ଜଳିବାକୁ ଥିବା କିରୋସିନ ଆଜ୍ଞା, ସେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଇକି ବିଲ ଭିତରକୁ ଓଲଟି ପଇଲା। ତାପରେ ଆମ ଲୋକଙ୍କ ତ ପୁଷ ମାସ, ଆଉ କିଏ ଜାର ଧରିବ, କିଏ ବୋତଲ ଧରିବ, ଆଉ ଜଣେ ଭାଇ ତ ପୁରା ଡ୍ରମ୍ ଭର୍ତ୍ତି କରିବାରେ ନାଗିଲେଣି। ହଁ, ଇଏ କୁନି ଭାଇକି ଦେଖନ୍ତୁ, ସିଏ ବି ଜାର ଧରିକି ପ୍ରତିଯୋଗିତାରେ ସାମିଲ ହେଇଛି। ଦୃଶ୍ୟ ହେଉଛି ବନ୍ଧୁ କଟକ କନ୍ଦରପୁର ରାସ୍ତାର। PDS କିରୋସିନକୁ ନେଇକି ଏ ଟ୍ୟାଙ୍କର ପାରାଦୀପରୁ କଟକ ଯାଉଥିଲା, ବାଟରେ ଓଲଟି ପଡ଼ିଲା। ତାପରେ ଯାହା ହେବା କଥା ସେୟା ହେଲା, ମାନେ ହରିଲୁଟ। ଆମେ ଜାଣିନୁ ଆଜ୍ଞା ଟ୍ୟାଙ୍କରଟା ଫାଟି ଯାଇଛି କି ତାକୁ ଫଟେଇ ଦିଆହେଇଛି। ହେଲେ ଟ୍ୟାଙ୍କରରୁ ଯୋଉ ରେଟ୍ରେ କିରୋସିନ ବହୁଛି ତାକୁ ଦେଖି ଆମ ଲୋକଙ୍କ ଲାଳ ଗଳିଥବ। ଯିଏ ଯେମିତି ପାରୁଛନ୍ତି ବହୁଛନ୍ତି। ଅବଶ୍ୟ ଆଜ୍ଞା କିରୋସିନ ଭଳିଆ ଜିନିଷ, ମହରଗ ଜିନିଷ ମାହାଳିଆ ଯଦି ମିଳୁଛି, ହଉ ଆମେ ଆଗ ମୁଫତ ମାଲ ବୋହିବୁ, ହଁ, ତାପରେ ଟ୍ରକ୍ ଡ୍ରାଇଭର ହେଲ୍ପର ସିଏ କ'ଣ ବଚିଛନ୍ତି କି ମରିଛନ୍ତି ସେଇଟା ଦେଖିବୁ। ଲୋକ ତ ଆଜ୍ଞା ଯେତିକି ନେଉଛନ୍ତି ନେଉଛନ୍ତି, ତାଠୁ ବେଶୀ କିରୋସିନ ବିଲରେ ଭାସୁଛି। ଏକଦମ କିରୋସିନ ବନ୍ୟା ତ। ଆଉ ଖାଲି ଦେଖନ୍ତୁ କୋଉ ରେଟ୍ରେ କିରୋସିନ ବହୁଛି। ଦୁଃଖ ଲାଗୁଛି ଆଜ୍ଞା, ଏତେ ଗୁଡ଼ା କିରୋସିନ ନଷ୍ଟ ହେଉଛି, ହେଲେ କେହି ସେ ଫାଟଟାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ହାତରେ ଆମେ ବି ଭୁଲଭାଲ କଥା କହୁଛୁ। ହୟ ବାବୁ, ଫାଟଟା ବୁଝେଇଗଲେ ଆମେ ମୁଫତ ମାଲ ନବୁ କେମିତିଆ? ବିଲେଇ କପାଳକୁ ଶିକା ଛିଡ଼ିଛି, ଆପଣ କହୁଛନ୍ତି ଆମେ ଘଳିଆ ବୁଝିଦେବୁ। ଆରେ ଭାଇ, କିରୋସିନ ବିଲରେ ଭାସୁ କି ରାସ୍ତାରେ ଭାସୁ, ଆମ ଜାର ଭର୍ତ୍ତି ହେଇଗଲେ ଗଲା। ଏତେ କଥା କୋଉ କଥା ବନ୍ଧୁ? ଏମିତିଆ ଦୃଶ୍ୟ ବାରମ୍ବାର ଘଟୁଛି। ଗାଡ଼ି ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଇକି ପଡୁଛି, ଆମ ଲୋକ ଗାଡ଼ିକୁ ଉଦ୍ଧାର କରିବେ କ'ଣ, ମାଲ ହରିଲୁଟ କରିବାରେ ବ୍ୟସ୍ତ। ଏଇ ହେଉଛି ଆମ ମାନସିକତା, ଲଜ୍ଜାଜନକ ମାନସିକତା, ଦୁଷ୍ଟ ମାନସିକତା। ଆମ ମାନସିକତାରେ ପୋକ ଲାଗିକି ମାନସିକତାରେ ରୁଗ୍ଣ ହେଇଗଲାଣି ଆଜ୍ଞା, ଆଉ କ'ଣ କହିବୁ? ଏରସମା ଜଗତସିଂହପୁରରୁ ଆମର ଜଣେ ସଚେତନ ଦର୍ଶକ ସୌରଭ ଦାସ ପଠେଇଛନ୍ତି ଏ ଭିଜୁଆଲ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଫଟୋ ଫ୍ୟୁଜ ଆମେ ଦେଖିବା।
ଏ ପପ ପପ ହରନ ବଜା, ପପ ହରନ ବଜା।
ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ।
ବନ୍ଧୁ, ଏବେ ଆପଣଙ୍କ ଚିଠି ଲମ୍ବୋଦର ସ୍ୱାଇଁ କୁମାରବସ୍ତ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ଆମେ ଦେଖାଉଛୁ ଯେ ରାସ୍ତାଘାଟରେ ବନ୍ଦ ବେଳେ ଭଙ୍ଗା ରୁଜା ନିଆଁ ଜଳା ଏସବୁ କରାହେଉଛି, ଏସବୁ ନ କରି ଦଳ ଆଉ ବଳର ଅପଚୟ ନ କରି ସମ୍ପୃକ୍ତ ଗୋଷ୍ଠୀମାନେ ଶକ୍ତି ସଞ୍ଚୟ କରିକି ସମାଧାନର ବାଟ ବାହାର କରିବା ଉଚିତ ଆଉ ନୂଆ ପ୍ରକାର ତରିକାରେ ସମାଧାନର ବାଟ ବାହାର କଲେ ଭଲ ହୁଅନ୍ତା। ଜଣାଯାଉଛି ଯେ ସମାଜ ଏବେ ବି ଅବହେଳିତ ଅବସ୍ଥାରେ ଅଛି। ସେ ଲେଖିଛନ୍ତି ଯେ ୟା ପାଇଁ ଗୋଟେ ବିରାଟ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ବନ୍ଧୁ, ଜନ ଆନ୍ଦୋଳନ ନହେଲେ, ବିରାଟ ଜନ ଆନ୍ଦୋଳନ ନହେଲେ ଏକଥା ହେବନି। କିନ୍ତୁ ଜନ ଆନ୍ଦୋଳନ ପାଇଁ ନିଜସ୍ୱ ଇଚ୍ଛାଶକ୍ତି ଏବଂ ସତ୍ପଣିଆର ଆବଶ୍ୟକତା ଅଛି। ସିଏ ନହେଲେ ଯେତେ ଜନ ଆନ୍ଦୋଳନ ହେଲେ ଫୁସ୍କି ଯିବ, ଭିନ୍ନ ବାଟରେ ପଳେଇଯିବ। ଶିଳ୍ପୀ ପରେଶ ପଟ୍ଟନାୟକ ଦେଇଛନ୍ତି କବି କୁଟୀରରୁ, ଏବଂ କେଉଁ ଜାଗା ତ ଲେଖା ହେଇନାହିଁ। ସେ ଯାହା ବି ହଉ, ସେ ଲେଖିଛନ୍ତି ଯେ ମଣିଷମାନଙ୍କ ଅପେକ୍ଷା ପଶୁ ପକ୍ଷୀମାନଙ୍କର କଥା ଗୁଡ଼ା ବେଶ ହୃଦୟକୁ ଛୁଇଁ ପାରୁଛି। ବୋଧହୁଏ ଆମର ଆଉ ମଣିଷ ହେଇ ରହିବାକୁ ଇଚ୍ଛା ନାହିଁ।
ଠିକ କଥା ପରେଶ ବାବୁ, ଆପଣ କହିଛନ୍ତି। ଶିଳ୍ପୀ ଲୋକ ତ ଆପଣ ବେଶୀ ମଣିଷ ହୃଦୟକୁ ଚିହ୍ନିଥିବେ। ଆମେମାନେ ମଣିଷ ହୃଦୟଟାକୁ ଭିତରେ ବୋଧେ ପଶୁ ହୃଦୟ କୋଉଠି କୋଉଠି ପୂରେଇ ଦେଉଛୁ, ଆଉ ପଶୁମାନେ ଆମ ହୃଦୟକୁ ଆପଣେଇ ନେଇଛନ୍ତି। ଇଏ ବୋଧେ ହେଇପାରେ କଥା। ମଣିଷ ପଣିଆ ଆସୁ ସାମ୍ନାକୁ, ମଣିଷ ହବା ସମସ୍ତେ, ଇଏ ହେଉଛି କାମନା। ଜୁପିଟର ଦାସ ରେଡକ୍ରସ୍ ରୋଡରୁ ଦେଇଛନ୍ତି ପୁରୀରୁ, ଏବଂ ସେ ଲେଖିଛନ୍ତି ଯେ ଯେଉଁ ଆମେ ଯେଉଁ ଦେଖିଥିଲୁ 15 ଅଗଷ୍ଟରେ ଯେଉଁ ଗୋଟେ ଫୋନ୍ କରିଥିଲୁ, ପଚାରିଥିଲୁ ସାଧାରଣ ଜ୍ଞାନ ପ୍ରଶ୍ନ, ଲୋକ କହିପାରୁନଥିଲେ। ସେ ଲେଖିଛନ୍ତି ଯେ ଇଏ କଥା ଯଦି ଦକ୍ଷିଣ କୋରିଆ ଭଳିଆ ଜାଗାରେ ପଚରା ହେଇଥାନ୍ତା ଯେ ତାଙ୍କ ପ୍ରଧାନମନ୍ତ୍ରୀ କିଏ, ଆଉ ଲୋକ କହିପାରିନଥାନ୍ତେ, ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲ୍ ହେଇଥାନ୍ତା। ଏବଂ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ସେ ଆଜିର ନାରୀମାନଙ୍କ ବିଷୟରେ ଲେଖିଛନ୍ତି ଯେ ଆଡଲଫ ହିଟଲର ମଧ୍ୟ ଯେତେବେଳେ ପାୱାରକୁ ଆସିଲେ, ସେ କହିଲେ ଯେ ନାରୀମାନେ ବର୍ତ୍ତମାନ ରୋଷେଇଶାଳକୁ ଫେରିଯାଆନ୍ତୁ। ଏବଂ ଏକଥା ମଧ୍ୟ ସେ ଲେଖିଛନ୍ତି ଯେ ଆମେ ନାରୀମାନେ ତାଙ୍କର ଏଇ ଯେଉଁ ମେକଅପ୍ ଫେକଅପ୍ କଥା ଲେଖିଛନ୍ତି ଏବଂ ଲେଖିଛନ୍ତି ନାରୀମାନେ ତାଙ୍କ କାମ କ'ଣ ବୁଝନ୍ତୁ। ଜୁପିଟର ବାବୁ, ଆପଣଙ୍କ କଥାରେ ଆମେ 100ରୁ 100 ଭାଗ ସହମତ ହେଇପାରୁନାହୁଁ। ଆଜିକାଲି ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କର ସମକକ୍ଷ ହେଲେଣି। ତେଣୁ ଯେଉଁମାନେ ଭୁଲ ଭାଲ କରୁଛନ୍ତି ତାଙ୍କ କଥା ଭିନ୍ନ, ପୁରୁଷମାନେ କ'ଣ ଭୁଲ ଭାଲ କରୁନାହାନ୍ତି କି? ସେ କଥା ନାହିଁ। କିନ୍ତୁ ଏକଥା ତ ପୁଣି ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ତେଣୁ ସେ ନାରୀମାନଙ୍କୁ ପୂଜା କରାଯାଉ, ଆଉ ସେମିତି ନାରୀମାନେ ବେଶୀ ଭାବେ ଆଗକୁ ଆସନ୍ତୁ ଯେଉଁମାନେ କି ସବୁ କାମ କରିପାରୁଛନ୍ତି। ନାରୀମାନେ ଘର ବି ସମ୍ଭାଳି ପାରିବେ, ଦେଶ ବି ସମ୍ଭାଳି ପାରିବେ। ଆଜ୍ଞା, ଆମେ ଘର ସମ୍ଭାଳି ପାରିବାନି, ଆମେ ଦେଶ ସମ୍ଭାଳୁଥିବା କ'ଣ ଅଲଗା କଥା। ତେଣୁ ନାରୀମାନଙ୍କୁ ପୂଜା କରାଯାଉ। ଆମେ ଭାବୁଛୁ ଆପଣ ବୋଧେ ଟ୍ରୁ ସ୍ପିରିଟ୍ରେ କଥାଟା ଲେଖିଛନ୍ତି ଏବଂ କଥାଟି କିନ୍ତୁ ଏହା ହିଁ ବୁଝା ପଡ଼ୁଛି। ଲିପକ କୁମାର ସାହୁ କାନପୁର ଉତ୍ତରପ୍ରଦେଶରୁ ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ରାସ୍ତା କଡ଼ରେ ପ୍ରସବ ବେଦନାରେ ଛଟପଟ ହେଉଥିବା ମାଟିର ଯନ୍ତ୍ରଣା ଦେଖି ବଡ଼ କଷ୍ଟ ଲାଗିଲା। ସେ ଲେଖିଛନ୍ତି ଯେ ଯେଉଁ ଟେରରିଷ୍ଟ ମାନେ, ସନ୍ତ୍ରାସବାଦୀ ମାନେ, ସେମାନେ ତ ଥରକରେ ମାରିଦିଅନ୍ତି, ହେଲେ ଆମ ବ୍ୟବସ୍ଥା ଗରିବମାନଙ୍କୁ ବାରମ୍ବାର ମାରୁଛି, ନା ମରିବାକୁ ଛାଡ଼ୁଛି ନା ବଞ୍ଚିବାକୁ ଦେଉଛି। ପ୍ରଧାନମନ୍ତ୍ରୀ ମହୋଦୟଙ୍କ ମନ୍ କି ବାତ୍ ଆମେ ଅତି ଆଦରର ସହିତ ଶୁଣୁଛୁ। କମ୍ ସେ କମ୍ ଏମିତିଆ ସ୍ତ୍ରୀ ଲୋକମାନଙ୍କର ମନ୍ କି ବାତ୍କୁ ଆମେ ଏ ଜନ୍ମରେ ଶୁଣିପାରିବା ତ କେଡ଼େ ବଡ଼ କଥା ଆପଣ କହିଲେ ଲିପକ ବାବୁ। ଯେପର୍ଯ୍ୟନ୍ତ ଆମେ ଆମ ମାଆମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର ମନର କଥାକୁ ପଢ଼ିପାରିନେ ନା, ସେ ପର୍ଯ୍ୟନ୍ତ ଯେଉଁ ତୁଚ୍ଛା ରାମରାଜ୍ୟର କଳ୍ପନାରେ କିଛି କଥା ନାହିଁ, ସମାଜ ସୁଧୁରିବା କଳ୍ପନାରେ କିଛି କଥା ନାହିଁ। ସେମାନଙ୍କ କଥା ବୁଝିବା, ସେମାନଙ୍କ କଥା ଶୁଣିବା ବହୁତ ଜରୁରୀ। ସେଥିପାଇଁ କାନ ପଜେଇବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ। ଆମ ଠିକଣା ପୁଣି ଥରେ ବନ୍ଧୁ ଆପଣମାନଙ୍କ ପାଇଁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ଆଉ ଗୋଟେ ମଜାଦାର ଏପିସୋଡକୁ ନେଇକି, ଫ୍ରେଶ୍ ଏପିସୋଡକୁ ନେଇ, ଶିକ୍ଷଣୀୟ ଏପିସୋଡକୁ ନେଇକି ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଠିଆ ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News.